ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ କାଲି ହେଉଛି ଗୁରୁବାର। ତ ଗୁରୁବାର ପାଇଁ ମୁଁ ଆଜି ଦୁଇଟା ଆଇଟମ୍ କରିବି। ଦୁଇଟା ଆଇଟମ୍ ମାନେ ଶୁଖିଲା ଆଇଟମ୍, ଯେମିତି ଡାଳି ଗଜା ଆଉ ଶିମ। ତ ସେ ଦୁଇଟା ଆଜି କରିଦେବି, କାଲିକି ଆଉ ସବୁ ଆଇଟମ୍ ହେବ। ତ ଚାଲନ୍ତୁ, କେମିତି ମୁଁ କରୁଛି ଦେଖିବା। ମାନେ ଦୁଇଟା ପାଇଁକା ଇଏ କରିଦେଇଛି। ଆକ୍ଚୁଆଲି ଗୋଟାକରେ ଡାଳି ଗଜା ହେବ, ଯେଉଁଟାକି ଅଟାରେ ହେବ, ଆଉ ଏଇଥିରେ କରିବି ଶିମ, ଯେଉଁଟାକି ମଇଦାରେ, ଶିମ ଆଉ ଫେଣି, ଯେଉଁଟାକି ମଇଦାରେ କରିବି। ତ ଫାଷ୍ଟ ମଇଦାଟାକୁ ଏଥିରେ ପକାଇଦେବା। ଏତିକି ମଇଦାରେ ଆମର ଶିମ ଆଉ ଫେଣି ହେଇଯିବ। ସାଙ୍ଗମାନେ, ଡାଳି ଗଜା ପାଇଁ ମୁଁ ଅଟା ନେଇଯାଉଛି। ଡାଳି ଗଜାଟା ଅଟାରେ ହୁଏ, ତ ଏତିକି ଅଟା ନେଇଯିବା। ତ ସାଙ୍ଗମାନେ, ହେଉଛି ଡାଳି ଗଜା ପାଇଁ ଚକୁଟି ଦେଲି, ଏମିତି ଚକୁଟି ଦେଲି। ଏଥିରେ କେବଳ ତେଲ ପଡ଼ିବ, ଲୁଣ ପଡ଼ିବ, କାରଣ ତେଲଟା ଟିକେ ପଡ଼ିଲେ କାସ୍ତା ଭଳିଆ ରହିବ, ମୁସମୁସ ରହିବ। ଆଉ ଏଇଟା ତ ମଇଦା ଟିକେ ଫେଣି କରିବି ଆଉ ସବୁ ଶିମ କରିବି। ତ ଏଥିରେ କଳା ଜିରା ଆଉ ସେଟା କ'ଣ ଅଜୱାଇନି, ମାନେ ଜୁଆଣି, ଲୁଣ, ଟିକେ ତେଲ ପକେଇ ଚକୁଟି ଦେଇଛି। ତ କେବେ ବେଳଣା ପେଟରେ ତାକୁ ସବୁ ଛୁରୀରେ ପିସ୍ ପିସ୍ କାଟିବା। ଏଠି ମୁଁ ତେଲ ଅଲରେଡ଼ି ରେଡ଼ି କରିଦେଇଛି। ତେଲ ଅଲରେଡ଼ି ରେଡ଼ି ହେଇଯାଇଛି, ତ ତେଲ ଗରମ କରିବି। ସାଙ୍ଗମାନେ, ଆପଣଙ୍କର କି କି ପିଠା ହେଉଛି ଜଣାଇବେ। ଆଉ ଯେଉଁ ଡାଳି ଭଜା କରିବେ ନା, ସେଟା ଟିକେ ଧିମି ଆଞ୍ଚରେ ଆକ୍ଚୁଆଲି ହେବ। ତେଣୁକରି ଆଗ ମୁଁ ମଇଦା ବାଲାଟା କରିଦିଏ, ଯେଉଁଟାକି ଫଟାଫଟ ହେଇଯିବ। ସାଙ୍ଗମାନେ, ଆଗ କିଛି ନା କରିବି, ଆଉ କିଛି ବେଲିକି କାଟିକି ଆଗ ଥୋଇଦେବି, ତାପରେ ଗ୍ୟାସଟାକୁ ଲଗେଇବି। ନହେଲେ ଗରମ ହେଇଗଲେ ଫଟାଫଟ ହେଇଯିବ। ଦେଖିଲି। ଶିମଟା କଲାବେଳେ କିନ୍ତୁ ଟିକେ ମଇଦା ଦରକାର ହୁଏ, ସେଥିପାଇଁ ମଇଦା ଟିକେ ନେବି। ଆଉ ଏକୁ ଏଇ ଯେଉଁ ଗୁଡ଼ାଟାକୁ ଚାରିଟା କରିଦେବି, ଚାରିଟା କି ପାଞ୍ଚଟା କରିଦେଲେ ଫଟାଫଟ ହେଇଯିବ। ଛୁରୀଟା ଦରକାର ନିହାତି। ବିନା ଛୁରୀରେ ଆମର କିଛି ଯେଉଁ ଡାଳି ଗଜା ଶିମ ତ ହେଇପାରିବନି, ତେଣୁ ଛୁରୀଟା ନିହାତି ଦରକାର।
ପତଳା, କେତେ ପତଳା ହେଇଗଲା ଦେଖନ୍ତୁ। ଏକୁ କାଟିଦେବା ସିମ ସାଇଜ୍ର। ତ ଏଇଟା ଗୋଟେ ସିମର କାଟିଦେଲି ଏଠି ଦେଖନ୍ତୁ, ସିମଟା କାଟିଦେଲି, ସିମ ଟାଇପ୍ର। ସିମ ପାଇଁ ତ କାଟିଦେଲି। ଏବେ ଆମେ ଫେଣି ପାଇଁ ଗୋଟେ କରିଦେବା। ତ ଏଥିରେ ସାଙ୍ଗମାନେ ତେଲଟାକୁ ଭଲସେ ସ୍ପ୍ରେଡ଼୍ କରିଦେବା, ହେଲେ ସେଟା କ'ଣ କି ପରସ୍ତ ଆସେ। ଏଟାକୁ ଭଲକି ସ୍ପ୍ରେଡ଼୍ କରିଦେବା। ଏଥିରେ ତ ଅଲରେଡ଼ି ରହିଛି ଇଏ, ତଥାପି ଫିର୍ ବି ଟିକେ ଟିକେ ଏଥିରେ ଏମିତି ପକାଇଦେବା ମଇଦା। ତାପରେ ଫେଣିଟା ଆକ୍ଚୁଆଲି ବହୁତ କମ୍ କରୁଛି, ଖାଲି ଭୋଗ ପାଇଁକା ଟିକେ। ତାକୁ ଫୋଲ୍ଡ କରିକି ଦେଖନ୍ତୁ, ଏଇ ଟାଇପ୍ର ଫୋଲ୍ଡ କରିଦେବେ। ଏଇ ଟାଇପ୍ର ଫୋଲ୍ଡ କରିକି ଏକୁ ପିସ୍ ପିସ୍ କରି କାଟିଦେବେ। ଅଟାରେ ବି ଫେଣି ହୁଏ, କିନ୍ତୁ ମୁଁ ମଇଦାରେ କରିଦେଉଛି। ମାନେ ଫେଣି ଆଉ ମୋର ଏଇଟା ଫେଣି ଆଉ ଯେଉଁ ସିମ, ମାନେ ମୁଁ କରିଦେଲି, ଇଏ କରିଦେଲି, ମାନେ ବେଲି ଦେଲି ସବୁତକ। ତାକୁ ଏବେ ଆମେ ଛାଣିବା। ତେଲ କରେଇ ଏଇଠି ଗରମ ହେଇନି, ହେବ, ମାନେ ଆଉ ଟିକେ ଟିକେ ଗରମ ହେବ। ସାଧାରଣତଃ ତେଲ ଗରମ ହେଇ ଆସିଲାଣି, ତାକୁ ଏବେ ଆମେ ଫେଣି ଗୁଡ଼ା ପକାଇଦେବା। ଗୋଟେ ପଟ ସାଇଜ୍ ସାଙ୍ଗମାନେ ହେଇ ଆସିଲାଣି, ଆଉ ଟିକେ ଟିକେ ହେବ ହେଲେ ଫେଣି ମୋର ରେଡ଼ି ହେଇଯିବ। ୟା ପରେ ମୁଁ ସିମଟାକୁ ପକେଇବି। ତ ସାଙ୍ଗମାନେ ଦେଖନ୍ତୁ, ସିମ ତ ମୋର ହେଇଗଲା। ଏବେ ଆମେ ପକେଇଦେବା ଇଏଟା। ଦେଖନ୍ତୁ ସିମ, ସରି, ସିମ ନୁହେଁ, ଏଇଟା ଫେଣି ଆକ୍ଚୁଆଲି। ଏଥିରେ ଫେଣିଟା ହେଇଗଲା। ଏଇଟା ଫେଣିଟା ଆମେ ସାଧା ରଖିବି। ଫେଣି ହେଇଗଲା, ଏବେ ଆମେ ସିମଟାକୁ ପକେଇଦେବା। ସିମ ମାନେ ଯେଉଁ ମଇଦାରେ ଯେଉଁ ପିସ୍ ପିସ୍ ଟାଇପ୍ର ହୁଏ, ତାକୁ ସିମ କୁହନ୍ତି ବୋଲି ମୁଁ ଜାଣିଛି, କାରଣ ମୋ ବୋଉ ହେରିକା ଯେତେବେଳେ କରନ୍ତି ସେ ସିମ ଟାଇପ୍ର ହିଁ କୁହନ୍ତି। ଦେଖନ୍ତୁ, ସିମଟା ପକେଇଦେଲି। ସିମଟା ତେଲ ବହୁତ ଗରମ ଅଛି, ତେଣୁ ସିମଟା ଫଟାଫଟ ହେଇଯିବ।
ମୋ ପାଇଁ ତ ଇଏ କରିଥିଲି, ଏବେ ଡାଳି ଗଜା ପାଇଁ କରିବା। ତ ଡାଳି ଗଜା ପାଇଁ ମୁଁ ଏମିତି କାଟିକି ସବୁ ଥୋଇ ଦେଇଛି, ଏମିତି ରାଉଣ୍ଡ କରିକି, ଗୋଲ କରିକି। ଏଇଟା ଟିକେ ଲମ୍ବା ଲମ୍ବା ରହିବ। ତ ସିମରେ ଆମେ ମଇଦା କିମ୍ବା ଇଏ ଦେଉଥିଲେ, କିନ୍ତୁ ଏଥିରେ ମଇଦା ଫଇଦା ଦିଆହେବନି। ଟିକେ ତେଲ ଏମିତି ଦିଆହେବ। ଏଥିରେ ତେଲ ଦିଆ ହେଇକି ଏଟାକୁ କରାହେବ। ଏଇଟା ଟିକେ ମୋଟା ରହିବ। ଯେମିତି ସିମରେ ଆମେ ରଖିଥିଲେ କ'ଣ ନା ଟିକେ ପତଳା ରୁଟି ଭଳିଆ ରଖିଥିଲେ ସିମ, ଆଉ ଯେଉଁ କ'ଣ କରିଥିଲେ ଫେଣି, ତ ଏଇଟା କିନ୍ତୁ ଇଏ ରହିବ। ଆଉ ଏଥିରେ ଚିନି ଶିରା ଦିଆଯାଏ, ତ ଏଥିରେ ଚିନି ଶିରା ଦିଆହେବ। ଆଉ ଏଇଟା ଟିକେ ମୋଟା ରହିବ ଆଉ ଧିମି ଆଞ୍ଚରେ ହେବ, ମାନେ ମିଡ଼ିୟମ୍ ଫ୍ଲେମ୍ ଆଞ୍ଚରେ ଏଇଟା ହେବ। ଦେଖନ୍ତୁ, ଏଇ ଟାଇପ୍ର ଏତିକି ମୋଟା ରହିବ ଏଇଟା। ଏଇଟା ଏତିକି ମୋଟା ରହିବ। ତାକୁ ଏଇଟା ଟିକେ ଲମ୍ବା ଲମ୍ବା କଟା ହେବ। ଏଇଟା କର୍ଣ୍ଣର ଭାବେ ଏମିତି କରି କାଟିଦେବେ, ହେଲେ ସେଇଟା ଟିକେ ଲମ୍ବା ରହିବ। ତାପରେ କ'ଣ କରିବା, ଏମିତି ଗୋଲ ଗୋଲ କରିକି କାଟିବା। ତାହେଲେ ଏତକ ମୁଁ କରିଦେଇଛି, ଏବେ କଷି ଦେଉଛି। ପୁରା ଗରମ ହେଇଗଲାଣି। ସାଙ୍ଗମାନେ, ଏଟାକୁ ଏମିତି ଦେଖନ୍ତୁ, ମୁଁ ଧିମି ଆଞ୍ଚରେ ବି ଦେଇଛି, ପୁରା ଧିମି ଆଞ୍ଚରେ ଦେଇଛି, ପୁରା ସ୍ଲୋ ଫ୍ଲେମ୍ କରିଦେଇଛି। ଓକେ, ଏଟା ସିଏ ହଉ, ଇଏ ହେବ। ହେଲା ପରେ ଏଥିରେ ଶିରା ଦିଆଯିବ, ଚିନି ଶିରା ଦିଆହେବ। ତ ଇଏ ହେଲେ ହିଁ, ମାନେ ଧିମି ଆଞ୍ଚରେ ହେଲେ ହିଁ ମୁସମୁସ ହେବ। ତ ସିଏ ହଉ। ସାଙ୍ଗମାନେ, ଦେଖନ୍ତୁ, ମୋର ହେଇଗଲା। ଏଇଟା ହେଉଛି ଫେଣି, ସାଦା ଫେଣି। ଏଇଟା ସିମ। ଦେଖନ୍ତୁ, ସିମ କେତେ କ୍ରିସ୍ପି କ୍ରିସ୍ପି ଅଛି ଦେଖନ୍ତୁ। ଆଉ ଏଇଟା ଡାଳି ଗଜା ଏଇଟା। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ମିଠା ଶିରା ଦିଆହେଇକି ସିମ ହେଇଯାଇଛି। ଏଇଟା ହେଇଗଲା ଆଜି। ତ ଏକୁ ସବୁ ମୁଁ ଏବେ ଷ୍ଟୋର୍ କରିକି ରଖିବି। ଏଇଥିରେ ରଖିଦେବା ସିମଟାକୁ ଆଉ ଫେଣିଟାକୁ ଏଥିରେ ରଖିଦେବା। ତ ସାଙ୍ଗମାନେ, ଏ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ନେକ୍ସଟ ଭିଡ଼ିଓ ମାନେ କାଲିର ଭିଡ଼ିଓରେ ଦେଖାହେବ। କାଲି ଗୁରୁବାରର ମାର୍ଗଶିରର କାଲି ଲାଷ୍ଟ ଗୁରୁବାର। ତ କାଲି ମୁଁ କ'ଣ କ'ଣ କରୁଛି ଆପଣଙ୍କୁ ଦେଖା କରି ସେୟାର କରିବି। ତ ଏବେ ତ ଆଜିର ବ୍ଲଗ୍ରେ ମୁଁ ସିମ ଆଉ ଡାଳି ଗଜା ଫେଣି କେମିତି କଲି, ଫେଣିଟା ମାନେ ସାଧା ଫେଣି କଲି। ଆଉ ନର୍ମାଲ୍ ଯେମିତି ଫେଣି ଆମର ଯେମିତି ଦୋକାନ ମାନଙ୍କରେ ମିଳେ, ସେଟା ଅଟାରେ ବି ହୁଏ, ମଇଦାରେ ବି ହୁଏ। ତ ସେଇଟା ମୁଁ ନର୍ମାଲ ମାନେ ଚିନି ଶିରା ଦେଇ କଲି, କିନ୍ତୁ ଡାଳି ଗଜାଟା ଚିନି ଶିରା ଦେଇ କରିଦେଲି। ତ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ କରିବେ, କମେଣ୍ଟ ଯେମିତି ହେଲେ ଦିଅନ୍ତୁ, ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଦିବ। ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟା ଏଇଠି ରଖିଲି। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ କାଲିର ଗୁରୁବାର, ମାର୍ଗଶିର ମାସ ଗୁରୁବାର ଭିଡ଼ିଓ। ସେ ପର୍ଯ୍ୟନ୍ତ bye bye, take care, God bless you ସାଙ୍ଗମାନେ। ଜୟ ଜଗନ୍ନାଥ।